ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି ଆଉ ବହୁତ ହି ଖୁସିରେ ଅଛି। ଆଉ ମୋତେ ଟିକେ ଇଚ୍ଛା ହେଲା କି ମିଠା ଦହି ଖାଇବାକୁ। ତ ମିଠା ଦହି ରାତିରେ ଏଇଟା ମୁଁ ବନାଉଛି। ତ ରାତିରେ ମିଠା ଦହି କେଉଁଠୁ ଆସିବ? ତ ମୁଁ ଭାବିଲି ନିଜେ ଘରେ ବନେଇ ନେବି ମିଠା ଦହି। ତ ସାଙ୍ଗେ ସାଙ୍ଗେ ତ ମିଠା ଦହି ରାତିରେ ଖାଇପାରିବିନି, ତ ନେକ୍ସଟ ଡେ ଖାଇବି। ତ ମୁଁ କ'ଣ କଲି ନା, ମୋ ପାଖରେ କ୍ଷୀର ଥିଲା, ଦହି ବି ଥିଲା, ତ ମୁଁ ଭାବିଲି ବନେଇଦେବା। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଆଉ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଆଉ ମୋତେ ବି ଖାଇବାକୁ ହେଇଯିବ ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର କରିଦେବି। ତ ଚାଲନ୍ତୁ, ସେ ଦହିଟା ଠିକ୍ ହେଲା କି ନହେଲା ମିଠା ଦହି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ, ଏଇଠି ମୁଁ ଫାଷ୍ଟ ଟିକେ ଚିନି ନେଇଗଲି। ଚିନିକୁ ଟିକେ କ୍ୟାରାମେଲ୍ କରିଦେଇକି ତା ଦେହରେ ଦେଇଦେଲି ଚିନି, ସରି, ତା ଦେହରେ ଦେଇଦେଲି କ୍ଷୀର। କ୍ଷୀର ଯେମିତି ପକେଇଲି, ସେଇଟା ପୁରା ହାର୍ଡ଼ ହେଇଗଲା, ଚିନିଟା ପୁରା ହାର୍ଡ଼ ହେଇଗଲା। ତାପରେ ଧୀରେ ଧୀରେ ଗୋଳେଇଲା ପରେ
ତା କଲର୍ଟା ବି ବହୁତ ବଢ଼ିଆ ପଳେଇ ଆସିଲା।
ତ କ୍ଷୀରରେ ଚିନି ମିଶିଗଲା, ତା କଲର୍ଟା ଦହିକୁ ଛାଣିକି ରଖିଦେଇଛି, ତ ତା'ର ସବୁତକ ପାଣି ନିଗିଡ଼ି ଯିବ।
ଠିକ୍ ମିଠା ଦହି ଯେମିତି ହୁଏ, ସେମିତି କଲର୍ ପଳେଇ ଆସିଲା। ଆଉ ଏଇଠି ଦେଖନ୍ତୁ, ମୁଁ
ଆଉ ଏଇଠି ଦେଖନ୍ତୁ, ମୋର କ୍ଷୀରଟା ଟିକେ ମରିକି ତା'ର ଥଣ୍ଡା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଦହି ରଖିଥିଲି ଛାଣିକି, ସେଇଟାକୁ ଆଡ଼୍ କରିଦେଉଛି। ଆଡ଼୍ କରିଦେଲା ପରେ ଗୋଟେ ତାକୁ କିଛି ସମୟ ଗୋଳେଇଲି ଭଲସେ ମିଶାଇବା ପାଇଁକି। ତାପରେ ଟିକେ ନଖ ଉଷୁମ ଥିଲା, ସେତେବେଳେ ବି ମୁଁ ଦହି ଆଡ଼୍ କରିଛି, ପୁରା ଭଲସେ ତାକୁ ମିଳେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଗୋଟେ ଗିନା, ଗିନାରେ ଦେଇଦେଇଛି ଦହି। ଦହି ଦେଇଦେଲି। ତାପରେ ଆଉ ଗୋଟେ ଆଇସ୍କ୍ରିମ୍ ଡବା ବି ନେଇଛି, ସେଥିରେ ବି ସେ ଯେଉଁ ରଖିଥିଲି ଦହି ମିଶା କ୍ଷୀରଟା, ସେଇଟା ବି ଆଡ଼୍ କରିଦେଲି। ମୁଁ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁକି ମୁଁ ଭାବିଲି କେଉଁଥିରେ ଆକ୍ଚୁଆଲି ଭଲ ବନୁଛି, ସେଇଟା ମୁଁ ଦେଖିବା ପାଇଁକି ଏଇ ଗୋଟେ ଆଇସ୍କ୍ରିମ୍ ଡବା ଆଉ ଗୋଟେ ଷ୍ଟିଲ୍ ଗିନାରେ ବନଉଛି ଆଜି। ତ ଆକୁ ନେଇକି ମୁଁ ରଖିଦେଲି। ତାପରେ ସକାଳ ହେଲା। ସକାଳେ ଗାଧୁଆ ପାଧୁଆ କାମ ସାରି, ସବୁ କାମ ସରିଲା ପରେ ପୁଅକୁ ଖୁଆଇଦେଲି। ଖୁଆଇଦେଲା ପରେ ଏଇଠି ଦେଖନ୍ତୁ, ଫୁଲ ନେଇଗଲି କିଛି, ଠାକୁର ପୂଜା କରିବି। ଆଉ ଆଗରୁ ତ ଫୁଲ ବୋଉ ରଖିଥିଲା, ବାକି ଆଜି ଗୁରୁବାର ଯେହେତୁ ସାଇବାବାଙ୍କୁ ଦେବି, ତ ଗୋଲାପ ଫୁଲ ନେଇଗଲି। ଆଉ ଦେଖନ୍ତୁ, ଏଇଠି ମୁଁ ଠାକୁର ଘରକୁ ପଳେଇ ଆସିଛି ଆଉ ଠାକୁର ପୂଜା କରିଦେବି ଆଉ ଚଉରାରେ ପାଣି ଦେଇଦେବି। ପୁଅ ବି ମୋ ସହିତ ଚଉରାରେ ପାଣି ଦେବ। ତା କାମ ସରିଲା ପରେ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଓଷା ବାରରେ ଆପଣମାନେ ବନେଇକି ଖାଇପାରିବେ, ବହୁତ ଫଟାଫଟ ଆଉ ସ୍ୱାଦିଷ୍ଟ ଆଉ ବହୁତ ହି ହେଲ୍ଦି ରେସିପି। ତ ଆପଣମାନେ ଓଷା ବାରରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇଠି ଦେଖନ୍ତୁ, ମୋର ଠାକୁର ଘର କାମ ସରିଲା ପରେ ମୁଁ ଯିବି ଚଉରା ପାଖକୁ। ଚଉରା କାମ ସରିଲା ପରେ ଟିକେ ପୁଅକୁ ଖୁଆଇଦେବି କ'ଣ, ଆଉ ତାପରେ ବନେଇବି। ଆଜି କ'ଣ ବନେଇବି? ଆଜି ବନେଇବି ଶାଗୁ ପଣା। ଶାଗୁ ପଣାରେ ମୋର ଏଇଠି ଅଛି ଶାଗୁ ଅଛି ରେଡ଼ି, ନଡ଼ିଆ କୋରା ରେଡ଼ି ଅଛି, ଆଉ ଫଳ ବି କାଟି ଦେଇଛି, ଛେନା ଅଛି, କଦଳୀ ଅଛି, ଗୋଲମରିଚ ବି ଛେଚି ଦେଇଥିଲି, ତା ଦେହରେ ଗୋଟେ ଗୁଜୁରାତି ପକାଇ ଦେଇଥିଲି। ଆଉ ଏଠି ବୋଉ ପାଇଁ ଯେହେତୁ ବନଉଛି, ତ ବୋଉ ଡାଇବେଟିସ୍, ତ ସେ ଚିନି ଖାଇବନି, ତ ମୁଁ ଏଠି ତା'ର ସୁଗାର ଫ୍ରି ଟ୍ୟାବଲେଟ୍ ନେଇଯାଇଛି। ଆଉ ଆପଣମାନେ ଚାହିଁଲେ ଏଠି ଚିନି ଆଡ଼୍ କରିପାରିବେ, ନହେଲେ ମିଶ୍ରି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ହାତରେ ଶାଗୁକୁ ଭଲ ଭାବରେ ଚକଟି ଦେଲି। ଚକଟିଲା ପରେ ସେଥିରେ ଦେଇଦେଲି ଦହି। ଦହି ଦେଇଦେଲି 2 ଚାମଚ ପାଖାପାଖି। ତା ଦେହରେ ଯେତେ ସବୁ ମୁଁ ଫଳ ରଖିଥିଲି, ନଡ଼ିଆ କୋରା ଆଉ ଯେତେ ସବୁ ଫଳ, ଆପଣମାନେ ଯେତେ ପ୍ରକାର ଫ୍ରୁଟ୍ସ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସବୁତକ ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ଦେଇଦେଇଛି, ନଡ଼ିଆ କୋରା, ଛେନା ଏସବୁ ଦେଇଦେଇଛି। ଆଉ ଏଇଠି ଦେଇଦେଲି ବୋଉର ସୁଗାର ଫ୍ରି ଟ୍ୟାବଲେଟ୍, ପ୍ରାୟ 15-20ଟା, କାହିଁକିନା ବହୁତ ଗୁଡ଼ିଏ ଥିଲା ଶାଗୁ ପଣା, ତ 15-20ଟା ଦେଇଦେଲି। ଆପଣ ଏଇ ଜାଗାରେ ମିଶ୍ରି କିମ୍ବା ଚିନି ଆଡ଼୍ କରିପାରିବେ। ଆଉ ଏଠି ଦେଇଦେଇଛି ଗୋଲମରିଚ ଗୁଣ୍ଡ, ଟିକେ ଅଧିକା କ୍ୱାଣ୍ଟିଟିର ଦେଇଛି, ଆଉ ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଦେବେ। ମୋତେ ଏଇଥିରେ ଗୋଲମରିଚ ଗୁଣ୍ଡ ଟିକେ ବହୁତ ଭଲ ଲାଗେ ତା ଫ୍ଲେଭରଟା, ତ ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ସେଥିରେ ଟିକେ ଲୁଣ ଦେଇଦେଇଛି। ଲୁଣ ଆପଣମାନେ ନିଶ୍ଚୟ ଆଡ଼୍ କରିବେ। ଲୁଣ ଏଠି ଶାଗୁରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିବ, ତ ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଶାଗୁ ପଣାଟା ବହୁତ ଥିଲା ଆମର, ଟିକେ ମୋଟା ଥିଲା, ତ ବହଳିଆ ଥିଲା। ମୁଁ ଏଇଠି ଟିକେ ପାଣି ଆଡ଼୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସର୍ଭ କରିଦେଲି ଆଉ ତା ଦେହରେ ଡେକୋରେଟ୍ ପାଇଁ ଟିକେ ଗୋଲାପ ଫୁଲ ଦେଇଦେଇଛି।
ଗୋଲାପ ପାଖୁଡ଼ା। ଏଇଟା ମୁଁ ନେଇକି ଯାଉଛି ବୋଉ ପାଇଁକି। ବୋଉ ରୋଷେଇ କରୁଛି, ଚାଲନ୍ତୁ ଯିବା, ବୋଉକୁ ଦେବା। ଆଉ ବୋଉ ପିଇକି କ'ଣ କହିଲା ସେଇଟା ବି ଜାଣିବା। ଚାଲନ୍ତୁ ଯିବା ଆଉ ତା ରିଆକ୍ସନ୍ଟା ଦେଖିବା।
ତୋ ପାଇଁ ଅଛି ଅଛି।
ତ ବୋଉ ତ ପିଇଦେଲା, ଆଉ ମୁଁ ଭିଡ଼ିଓ ରେକର୍ଡ଼ କରିପାରିଲିନି ତା ରିଆକ୍ସନ୍କୁ। ଆଉ ଏଇଠି ଦେଖନ୍ତୁ, କାଲି ଯେଉଁ ରାତିରେ ଯେଉଁ ଦହି ବନେଇ ନଥିଲି କି ମିଠା ଦହି, ସେଇଟା କେମିତି ହେଇଛି ସେଇଟା ମୁଁ ଦେଖୁଛି। ତ ଦହି ପ୍ରପର୍ ବନିନଥିଲା, ତଥାପି ଟିକେ ଲାଳୁଆ ଟାଇପ୍ର ବନିଥିଲା, କିନ୍ତୁ ଟେଷ୍ଟଟା ଠିକ୍ ଥିଲା, ପୁରା ମିଠା ଦହି ଭଳିଆ ଥିଲା। ଏଇଠି କାହିଁକି ଏମିତି ହେଲା ନା, ଦହିଟା ଯେଉଁ ମୁଁ ଆଡ଼୍ କରିଥିଲି ସେଇଟା ଅଧିକ ଖଟା ନଥିଲା, ସେଥିପାଇଁ ଦହିଟା ପ୍ରପର୍ ବନିଲାନି। ଆଉ ତାପରେ ମୁଁ ତାକୁ 8 ଘଣ୍ଟା ପରେ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ବୋଧେ ଅଧିକ ସମୟ ନେଇଥାନ୍ତା ଟିକେ ବନିବା ପାଇଁ, କାହିଁକିନା ଯେହେତୁ ବର୍ଷା ଦିନ ତ ସମୟ ତା ପାଇଁ ଟାଇମ୍ ଦରକାର। ତ ଏଇଠି ଦେଖନ୍ତୁ, ଆମର ଗାଧୁଆ ଲଞ୍ଚ ରେଡ଼ି ହେଇଯାଇଛି। ଏଠି ଡାଲମା ହେଇଯାଇଛି, ଆଉ ହେଇଯାଇଛି ଏଠି କୋବି ତରକାରୀ, ଆଉ ଏଇଠି ହେଇଯାଇଛି ଖାଲି ଭେଣ୍ଡି ଭଜା, ଖାଲି କେବଳ ଭେଣ୍ଡି ଭଜା। ଆଉ ଖାଇଦେବା ଆରାମସେ। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି, ମୋ ଶାଢ଼ୀ କଲେକ୍ସନ୍ କିଛି ଧରି ବସିଛି, ଆପଣମାନଙ୍କୁ ଦେଖେଇବି ଆଜି ମୋର କେତେଟା ଶାଢ଼ୀ। ସବୁତକ ଶାଢ଼ୀ ଦେଖେଇଲେ ତ ସରିବନି, କାହିଁକି ନା ବହୁତ ଗୁଡ଼ିଏ ଶାଢ଼ୀ ଅଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ଆଉ ପାର୍ଟ 4, ଚାରିଟା ପାର୍ଟ କରିବାକୁ ପଡ଼ିବ। ତ ବାସ୍ ଆଜି ଅଳ୍ପ କିଛି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ଶାଢ଼ୀ ଯେଉଁଟାକି ଛୋଟ ଛୋଟ କାମ ହେଇଛି ଗୋଲ୍ଡେନ୍ ଥ୍ରେଡ଼୍ରେ ଆଉ ମିରର୍ ବସିଛି, ବହୁତ ସୁନ୍ଦର ଲାଗେ। ଏଇଟା ବୋଉ ଆଣିଥିଲା, ଏଇଟା ବାଲଚନ୍ଦ୍ରପୁର। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗାଁରୁ ରହିଥିଲା ଶାଢ଼ୀଟା, ବହୁତ ହି ବଢ଼ିଆ ଲାଗେ, ଅର୍ଗାନ୍ ଫାବ୍ରିକ୍ ଅଛି ଏଇଟା। ମୁଁ ଏଇଟା ଗୋଟେ ରଜରେ ମୁଁ ପିନ୍ଧିଥିଲି 2-3 ବର୍ଷ ତଳେ, ବାସ୍ ଥରେ ପିନ୍ଧିଛି, ଆଉ ପିନ୍ଧିନି। ଏଇଟା ବି ବହୁତ ବଢ଼ିଆ ଲାଗେ, ରାନୀ କଲର୍ ଆଉ ୟେଲୋ କଲର୍ର କମ୍ବିନେସନ୍। ଦେଖନ୍ତୁ, ବହୁତ ହି ବଢ଼ିଆ ଶାଢ଼ୀ, ପିନ୍ଧିଲେ ବହୁତ ସୁନ୍ଦର ଲାଗେ। କିନ୍ତୁ ମୁଁ ଯେହେତୁ ବେଶୀ ଶାଢ଼ୀ ପିନ୍ଧିନି, ଆଉ ତାପରେ ମୁଁ ରହିଲି ଆମ ଘରେ ଯେହେତୁ, ତ ମୋତେ ଶାଢ଼ୀ ପିନ୍ଧିବାର ସୁଯୋଗ ହିଁ ବେଶୀ ନାହିଁ। ତ ମୁଁ ଅଳ୍ପ ଅଳ୍ପ କେତେବେଳେ କେତେବେଳେ ଇଚ୍ଛା ହେଲେ ପିନ୍ଧୁଛି। ତ ଏଇଟା ବି ଦେଖନ୍ତୁ, ଗୋଟେ ବର୍ଷ ସାବିତ୍ରୀ ଓଷାକୁ ବୋଉ ରଖିଥିଲା ଶାଢ଼ୀ, ଗାଁରୁ ଏଇଟା ରହିଥିଲା। ତ ଏଇଟା ଦେଖନ୍ତୁ, ପୁରା ଗୋଲ୍ଡେନର ଅଛି ଆଉ ବର୍ଡ଼ର ଅଛି ପୁରା ରେଡ଼୍। ଏଇଟା ମୋ ପାଇଁ ରହିଥିଲା ଏଇ କଲର୍, ଆଉ ଭାଉଜଙ୍କର ଥିଲା ଅଫ୍ ହ୍ୱାଇଟ୍ ଆଉ ରେଡ଼୍। ମୋର ରହିଥିଲା ଗୋଲ୍ଡେନ୍ ରେଡ଼୍, ଭାଉଜଙ୍କର ରହିଥିଲା ଅଫ୍ ହ୍ୱାଇଟ୍ ଆଉ ରେଡ଼୍। ଦୁଇଟାଙ୍କ ବହୁତ ହି ସୁନ୍ଦର କଲର୍ ଥିଲା, ବହୁତ ବଢ଼ିଆ କଲର୍ ଥିଲା। ଏଇଠି ଦେଖନ୍ତୁ, ଏ ଶାଢ଼ୀରେ ବହୁତ ପୁରା ପ୍ଲେନ୍ ନାହିଁ, ଗୋଟେ ଗୋଟେ ଛୋଟ ଛୋଟ ବୁଟି ହେଇଛି ଆଉ କୁଞ୍ଚ ପାଖରେ ତଳକୁ ଅଛି ଏଇଗୁଡ଼ାକ, ମାନେ ବଡ଼ ବଡ଼ ଫୁଲର କାମ ହେଇଛି। ଆଉ ଶାଢ଼ୀର ପଣତରେ ଲାଗିଛି ଏଇ ଟ୍ୟାସେଲ୍ ଗୁଡ଼ାକ ଲାଗିଛି। ବାସ୍ ଏତିକି ହିଁ ତା'ର କାମ, ଆଉ ବେଶୀ କିଛି କାମ ନାହିଁ। ଶାଢ଼ୀଟା ବହୁତ ହି ଶସ୍ତାରେ ମିଳିଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ହେଇଗଲାଣି ଶାଢ଼ୀକୁ 5 ବର୍ଷ ଖଣ୍ଡ ତଳର ଶାଢ଼ୀ, ମୋ ବାହାଘର ପୂର୍ବର ଶାଢ଼ୀ। ଏଇଟା ଦେଖନ୍ତୁ, ପୁରା ୟେଲୋ କଲର୍ର ଅଛି ଆଉ ବହୁତ ହି ସୁନ୍ଦର କାମ ହେଇଛି। ବାସ୍ ଏଇଟା ବି ଦେଖନ୍ତୁ, ଏଇଟା ବି ମୋ ବାହାଘର ପୂର୍ବର ଶାଢ଼ୀ। ଏଇଟା ପୁରା ଡାର୍କ ବ୍ଲୁ, ଯେଉଁଟା କହନ୍ତି ନେଭି ବ୍ଲୁ, ଆଉ ଏଇଟା ବଢ଼ିଆ ସୁନ୍ଦର କଲର୍ଟେ, ଲାଇଟିଂ ହୁଏ, ଡୁଆଲ୍ କଲର୍ ଆସେ। ଏଇଟା ମୋ ଭଉଣୀ ଆଣିଥିଲା ମୁମ୍ବାଇରୁ ମୋ ପାଇଁ, ଯେତେବେଳେ ପ୍ରଥମ ପ୍ରଥମେ ଏ ଶାଢ଼ୀ ଉଠିଥିଲା। ଏ ଶାଢ଼ୀର ନାଁ ଅବଶ୍ୟ ମୁଁ ଜାଣିନି, ବାକି ସେଇ ଟାଇମ୍ରେ ପ୍ରଥମ ଆଣିଥିଲା ଏ ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଗ୍ରେ କଲର୍ ଆଉ ବ୍ଲୁ କଲର୍ର କମ୍ବିନେସନ୍ଟା ଅଛି। ତ ବହୁତ ହି ବଢ଼ିଆ ଲାଗେ ଶାଢ଼ୀ ପିନ୍ଧିବାକୁ, ହେଲେ ଟିକେ ହେଭି ଲାଗେ ତ, କିନ୍ତୁ କଲର୍ଟା ବହୁତ ହି ବଢ଼ିଆ। ଆଉ ଏଇଟା ଦେଖନ୍ତୁ, ୱାନ୍ ଅଫ୍ my favourite ଶାଢ଼ୀ। ଏଇଟା ବି ମୋ ବାହାଘର ପୂର୍ବର ଶାଢ଼ୀ, ମୋତେ ବୋଉ ଆଣିଥିଲା, ମାମୁଁ ଘରକୁ ଯାଇଥିଲା ତ ସେଇଠୁ ନେଇକି ଆସିଥିଲା। ତ ବହୁତ ବଢ଼ିଆ ଶାଢ଼ୀ। ତ ଏଇଟା ଦେଖନ୍ତୁ, ପୁରା ମେରୁନ୍ କଲର୍ର ଅଛି ଆଉ ଏଇଠି ଗୋଲ୍ଡେନର କାମ ହେଇଛି, ବହୁତ ବଢ଼ିଆ ଲାଗେ, ଗୋଲ୍ଡେନ୍ ଷ୍ଟୋନ୍ ଲାଗିଛି। ଏଇଟା ସବୁଠାରୁ ମୋର ଏବେକା ଡେଟ୍ ଆଜି ପର୍ଯ୍ୟନ୍ତ ବି ଏଇଟା ମୋର ସବୁଠାରୁ ପ୍ରିୟ ଶାଢ଼ୀ ହେଇକି ଅଛି। ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ବହୁତ ଥର ପିନ୍ଧେ, ପିନ୍ଧି ପିନ୍ଧି ଏହାର ପଇସା ଉଠେଇ ଦେଇଛି କହିଲେ କିଛି ଭୁଲ ହେବନି, ବହୁତ ଥର ପିନ୍ଧିଛି ଏ ଶାଢ଼ୀକୁ। ତାପରେ ଏଠି ନେକ୍ସଟ ଦେଖିବା ଗୋଟେ ନେଟ୍ ଶାଢ଼ୀ, ଯେଉଁଟାକି ମୁଁ ଅନଲାଇନ୍ରୁ କିଣିଥିଲି। ଏଇଟା ଅନଲାଇନ୍ରେ କିଣିଥିଲି ଆଉ ବହୁତ ଶସ୍ତାରେ ପଡ଼ିଥିଲା, 900 ପାଖାପାଖି ପଡ଼ିଥିଲା। ଆଉ ଏକ୍ଜାକ୍ଟ ମୋର ମନେ ନାହିଁ, 900 ପାଖାପାଖି ପଡ଼ିଥିଲା। ଆଉ ଏଠି ଦେଖନ୍ତୁ, ଏ ଶାଢ଼ୀ ନା ଏତେ ସୁନ୍ଦର କାମ ହେଇଛି, ଟିକେ କିଛି ବି ଆ ଦେହରେ ଛାଡ଼ିବନି କି ବାହାରିବନି। ଏଠି ଦେଖନ୍ତୁ, ବଢ଼ିଆ କାମ ହେଇଛି ଶାଢ଼ୀଟା। ଆଉ ଏହା ସହିତ ମ୍ୟାଚିଂ ବ୍ଲାଉଜ୍ ଆଉ ପିନ୍ଧିଲେ ଏଇଟା ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଣ୍ଡରେ ଦେଲେ ଆର ଏଇଭଳିଆ ଡିଜାଇନର ରହିବ। ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍ର ଶାଢ଼ୀ ଅଛି, ଯେଉଁଟାକି ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ମୋ ବର୍ଥଡ଼େରେ। ଆଉ ଏଥିରେ ଉପର ପାର୍ଟରେ ଅଛି ପତଲା ବର୍ଡ଼ର, ଆଉ କୁଞ୍ଚ ପାଖକୁ ଅଛି ମୋଟା ବର୍ଡ଼ର, ଆଉ ଛୋଟ ଛୋଟ ବୁଟି ପଡ଼ିଛି। ଗ୍ରୀନ୍ କଲର୍ଟା ବଡ଼ିରେ ରହିବ ଆଉ ରେଡ଼୍ କଲର୍ଟା କୁଞ୍ଚ ପାଖରେ ରହିବ, ମାନେ ତଳେ ରହିବ। ଆଉ ତଳ ପଟକୁ ଦେଖନ୍ତୁ, ବଡ଼ ଚଉଡ଼ାର ଅଛି ଶାଢ଼ୀର ଧଡ଼ି, ଆଉ ଉପରଟା ଛୋଟ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ମୋ ବାହାଘର ପୂର୍ବର ଶାଢ଼ୀ, ଏଇଟା ବି ବୋଉ ଗାଁରୁ ରଖିଥିଲା। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଏ। ବାସ୍ ଟିକେ ହେଭି ଲାଗେ, ନହେଲେ ବହୁତ ହି ବଢ଼ିଆ ଶାଢ଼ୀ, ବହୁତ ହି ସୁନ୍ଦର ଶାଢ଼ୀ ଦେଖାଯାଏ। ଏଇଟା ସବୁ ମଲ୍ଟି କଲର୍ ଆଦେହରେ ଅଛି, ଗ୍ରୀନ୍, ଅଫ୍ ହ୍ୱାଇଟ୍, ଗୋଲ୍ଡେନ୍ ଆଉ ବ୍ଲାକ୍, ରେଡ଼୍, ସବୁ କଲର୍ ଅଛି। ଆଉ ଏଠି ମଝିରେ ଦେଖନ୍ତୁ, କୁଞ୍ଚରେ ନେଟ୍ ଅର୍ଗାନ୍ ଫାବ୍ରିକ୍ ପାଇବେ, ଆଉ ସାଇଡ଼୍ରେ ବି ଅର୍ଗାନ୍ ଫାବ୍ରିକ୍, ନାଇଁ ତ ବାକି ସିଲ୍କି ଫାବ୍ରିକ୍ ପାଇବେ। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ, ଏଇଟା ମୁଁ ବି ମଗେଇଥିଲି ଅନଲାଇନ୍ରୁ। ତ ଏଇଟା ଥିଲା ମିରର୍ ୱାର୍କ ନାହିଁ, ବାକି ମିରର୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ମିରର୍ ୱାର୍କ ନୁହେଁ। ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଥିଲା। ବହୁତ ଏଇଟା ପର୍ପଲ୍ କଲର୍ ଅଛି ଆଉ ବହୁତ ମସ୍ତ ଆଉ ବହୁତ ହି ସଫ୍ଟ ଶାଢ଼ୀଟା। ଆଉ ଏଇଟା ଏଇ ବ୍ଲାଉଜ୍ ସହିତ ମୁଁ ମ୍ୟାଚିଂ କରି ପିନ୍ଧେ। ଆଉ ତା'ର ବ୍ଲାଉଜ୍ ପିସ୍ ମୁଁ ବନେଇନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋର ଆଜି ପର୍ଯ୍ୟନ୍ତ ବି ବହୁତ ଫେଭରେଟ୍ ହେଇକି ଅଛି ଆଉ ବହୁତ ମୋତେ ଭଲ ଲାଗେ, କାହିଁକିନା ଏଇଟା ମୋ ବାହାଘରର ପ୍ରଥମ ଶାଢ଼ୀ, ଯେଉଁଟାକି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ କୁଆଁର ପୁନେଇରେ। ଏଇଟା ବହୁତ ହି ବଢ଼ିଆ କଲର୍ଟା ଅଛି, ଗୋଲ୍ଡେନ୍, ଆଉ ଗୋଲ୍ଡେନ୍ର କାମ ହେଇଛି।
ଗ୍ରେ କଲର୍ର ଶାଢ଼ୀ ଅଛି।
ଥିଲା ଆଜିର ମୋର ବ୍ଲଗ୍ ଭିଡ଼ିଓ, ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 2 ଶାଢ଼ୀ କଲେକ୍ସନ୍ ନେକ୍ସଟ ଟାଇମ୍ ଆଣିବି, ଯଦି ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ରହୁଛି, ଟାଟା, ବାଏ।
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନୂଆ ଭିଡ଼ିଓରେ।